ତ ଆଜି ଫାଇନାଲି ଭାଇ ଫିଲ୍ମର ଟିଜରଟି ଆସିଯାଇଛି। ଆଉ ଟିଜରଟା ଦେଖିଲା ପରେ ମୋର ଗୋଟେ ହିଁ ରିଆକ୍ସନ୍ ଥିଲା, ସ୍ପିଚଲେସ୍, ସ୍ପିଚଲେସ୍ ଆଉ ଗୁସ୍ ବମ୍ପସ୍ ଆସିଗଲା ଭାଇ ଟିଜର ଦେଖିଲା ପରେ। ଆଜି ଭିଡ଼ିଓରେ ମୁଁ ରିଆକ୍ସନ୍ ଦେବି, ଡାଇରେକ୍ଟ ରିଭ୍ୟୁ କହିବି ଆପଣଙ୍କୁ କେମିତି କ'ଣ ଲାଗିଲା, ଡିଟେଲରେ ଆପଣଙ୍କୁ କହିବି କି ମୋ ପର୍ସନାଲ୍ ଓପିନିଅନ୍ କ'ଣ ଅଛି, ସେ ମୁଭିଟା କେଉଁ ଲେବୁଲ୍ର ହେଇପାରିବ, ଆମେ ବି କମ୍ପେୟାର କରିପାରିବା, ଆମ ମୁଭି ବଲିଉଡ଼ ଲେବୁଲ୍, ସାଉଥ୍ ଲେବୁଲ୍ ସହ କମ୍ପେୟାର କରିପାରିବା କି। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବା, ଏ ମୁଭିଟା ଆମେ କେଉଁ ଏକ୍ସପେକ୍ଟେସନ୍ ରଖିବା ଦରକାର, ଆଉ ଏ ମୁଭିର ଟିଜରଟା ମାନେ କେମିତି ଲାଗିଲା ପର୍ସନାଲ ଆଜି ଭିଡ଼ିଓ ଆପଣଙ୍କୁ କହିବା। ଭିଡ଼ିଓ ଆପଣ ନୂଆ ଦେଖୁଛନ୍ତି ମୋର ଯଦି, ତାହେଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଭାଇ ଟିଜରଟା ଯେଉଁ ରିଲିଜ୍ ହେଇଛି, ଟିଜର ସବୁଠୁ ମାନେ ଭଲ ଲାଗେ ଟିଜର ମେକିଂ, କାରଣ ଟିଜର ଆପଣ କ୍ୱାଲିଟି ଦେଖିବେ ଏତେ ଲିମିଟେଡ଼ ବଜେଟ୍ରେ, କାରଣ ସାଉଥ୍ ହଉ କି ବଲିଉଡ଼ ହଉ, ଆପଣ ତାଙ୍କ ଦେଖିବେ କ୍ୱାଲିଟି, ତାଙ୍କ ବଜେଟ୍ ବହୁତ ଅଧିକ ଥାଏ। ଆମ ବଜେଟ୍ ଠାରୁ ତାଙ୍କ ବଜେଟ୍ଟା 100 ଗୁଣ ଅଧିକ ଥାଏ। ସେଇ ହିସାବରେ ଆମେ ସେ ଲେବୁଲ୍ର କ୍ୱାଲିଟି ଆଚିଭ୍ କରିପାରୁନୁ କୌଣସି ମୁଭିରେ। କିନ୍ତୁ ଏଇ ମୁଭିରେ ମାନେ ଟିକେ ଆଶା ଲାଗୁଛି କି ଆମେ ସେଇ କ୍ୱାଲିଟି ଆଶା ପସିବୁଲ୍ କରିପାରିବା, କାରଣ ସେଇ କ୍ୱାଲିଟି ଯେମିତି ଅଛି, ଭାଇ ଟିଜର ବି ସେମିତି ଅଛି। ତାର ଆପଣ ଲୋକେସନ୍ ଦେଖିବେ, ଆପଣ ସିନେମାଟୋଗ୍ରାଫି ଦେଖିବେ, ତାର ମେନ୍ ହେଲା ସବୁ ତାର USP BGM। ଯେଉଁ ଭାଇ ଭାଇ ବିଜିଏମ୍ଟା ହେଉଛି, ସିରିୟସଲି କହିବେ ଗୁସ୍ ବମ୍ପସ୍ ଆସିବ ସେ ବିଜିଏମ୍ ଶୁଣିଲା ପରେ। ତାପରେ ଅମ୍ଲାନଙ୍କ ଲୁକ୍, ଓ ଭାଇ, ପୁରା ଡେଞ୍ଜରିୟସ୍ ଲୁକ୍ ଆପଣ କହିପାରିବେ, ପୁରା ଡେଡଲି ଲୁକ୍ଟା କହିପାରିବେ। ମାନେ ଗୋଟେ ଭଉଣୀ ପାଇଁ କେମିତି ଗୋଟେ ଭାଇ କେଉଁ ଲେବୁଲ୍ ଯାଏଁ ଯାଇପାରିବ ସେ ଦେଖାଯାଇଛି। କାରଣ ଆମ ଡିସ୍କ୍ରିପ୍ସନ୍ ପଢ଼ିଥିବେ ତାର ଲିଙ୍କ୍, ଯେଉଁ ଆମର ମ୍ୟୁଜିକ୍ ଆସିଥିଲା ଟିଜରଟା, ସେ ଲେଖାଯାଇଛି ଗୋଟେ ଭାଇକୁ ଯେଉଁ ଭଉଣୀକୁ ବଞ୍ଚାଇବା ପାଇଁ ଭାଇ କେଉଁ ଲେବୁଲ୍ ପାଇଁ ଯାଇପାରିବ, ତାପରେ ଫିଲ୍ମଟା ବେସ୍ ହେଉଛି। ତ ଭାଇ କେଉଁ ଲେବୁଲ୍ରେ ଯାଇପାରିବ। ଆଉ ଯେଉଁ ସର୍ଟ ଯାକ ଦେଖାଯାଇଛି, ଗନ୍ ସର୍ଟ, କାରଣ ୱେପନ୍ ୟୁଜ୍ କରାଯାଇଛି ବହୁତ। ମାନେ ଓଡ଼ିଶାରେ ତ କେଉଁ ଫିଲ୍ମ ଦେଖିଲୁ ୱେପନ୍ ଏତେ ୟୁଜ୍ କରେ, କିନ୍ତୁ ଏହି ଫିଲ୍ମ ୱେପନ୍ ସବୁ ୟୁଜ୍ କରାଯାଇଛି, ପଇସା ଲଗାଇଛି କହିବାକୁ ଗଲେ, କାରଣ ବହୁତ ଭଲ ଇନକମ୍ ମାନେ ଲଗେଇଛନ୍ତି ପଇସା। ଆଉ ସେଇ ହିସାବରେ ଆଉଟପୁଟ୍ଟା ବି ଭଲ ଅଛି। କାରଣ କିଛି ଲୋକ ପ୍ରଡ୍ୟୁସର୍ ଥାଆନ୍ତି ଯେ ପଇସା ଲଗେଇଦିଅନ୍ତି, କିନ୍ତୁ କୁହନ୍ତି ଆମେ ଏତେ ବଜେଟ୍ ଫିଲ୍ମକୁ, ଆଉଟପୁଟ୍ ଦେଖିଲେ ଆସି ପୁରା 19 ମସିହା ଫିଲ୍ମରେ କି ଏଥିରେ ଆଉଟପୁଟ୍ ଦେଖନ୍ତୁ, ପୁରା ମଡ଼ର୍ଣ୍ଣ ଆପଣ କହିପାରିବେ, ବହୁତ ହି ଭଲ ଲାଗୁଛି ଭିଜୁଆଲି। ଡ୍ରୋନ୍ ସଟ୍ ଯାକ କହିପାରିବେ ଆପଣ, ଯେଉଁ ମୋଟର ସଟ୍ ଯାକ ଅଛି, ବାଇକ୍ ଚେଜିଂ ସଟ୍ ଯାକ, ସବୁ ଯାକ ବହୁତ ହି ଭଲ ଅଛି। VFX use କରାଯାଇଛି କହିବାକୁ ଗଲେ, VFX ଯାକ ଆପଣ କିଛି ବି ଲାଗିବ ନା। ମାନେ ଆମେ କିଛି ପୁରୁଣା ଫିଲ୍ମ ଦେଖିବେ, VFX ମାନେ କିଛି ନଥାଏ, ସେ ହାତରେ ମାରୁଥିବ, ସେଥିରେ ଯେଉଁ ଆପଣ ଷ୍ଟକ୍ ସାଉଣ୍ଡ ଇଫେକ୍ଟ ଲଗେଇଥିବେ ସେଇଥିରେ। ଆଉ କିନ୍ତୁ ଏଥିରେ VFX ଲଗାଇଛି, VFX ଯାକ ଆପଣ କିଛି ଜାଣିପାରିବେନି। ଯେଉଁ ଗନ୍ ସଟ୍ ଯାକ ଅଛି, VFX ବି ବହୁତ ହି ଭଲ ଅଛି, ଟିକେ ଲିମିଟେଡ଼ ବଜେଟ୍ରେ। ତ ମୁଭି ମୁଁ କହିବା ଗୋଟେ ନୂଆ ଗୋଟେ ଲେବୁଲ୍ ସେଟ୍ କରିବ। ଆଉ ପୁଣି ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଲେଖା ହେଇଛି ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରୁଣା ଯେଉଁ ଗ୍ଲୋରି ଥିଲା ତାକୁ ଫେରେଇ ଆଣିବ ଟିଜର ଆମର ଲାଗୁଛି, ଫିଲ୍ମଟା ବି ଆଣିବ। ଆଉ ଟିଜର ଯେତେ ଏକ୍ସପେକ୍ଟେସନ୍ କ୍ରିଏଟ୍ କରିଦେଇଛି, ହୋପଫୁଲି ଫିଲ୍ମଟା ବି ସେତେ ଭଲ ହଉ। ଅମ୍ଲାନଙ୍କ ଲୁକ୍, PRPଙ୍କ ଡାଇରେକ୍ସନ୍ କହିଦେଉଛି, PRP ଯେଉଁ ଜଣେ ଡାଇରେକ୍ଟର ହିସାବରେ ବହୁତ ହି ଭଲ କାମ କରିଛନ୍ତି ମୋ ହିସାବରେ ଫିଲ୍ମରେ। ଟିଜର ଦେଖି ଯଦି ଜଣାପଡ଼ୁଛି, କାରଣ ଗୁପଚୁପ୍ ତାଙ୍କ ଫିଲ୍ମରେ ଥିଲେ, ଗୁପଚୁପ୍ ବି ତାଙ୍କ ଫିଲ୍ମରେ ମେକିଂଟା ସ୍ପେଶାଲି ବହୁତ ହି ଭଲ ଥିଲା। ଫିଲ୍ମ ଯାହା ବି ତାଙ୍କ ମେକିଂଟା ବହୁତ ହି ଭଲ ହେଇଥିଲା। ଆଉ ସେଇ ହିସାବରେ ଏଥିରେ ମେକିଂ ବହୁତ ହି ଭଲ ଅଛି, ନୂଆ ଲେବୁଲ୍ ସେଟ୍ କରୁଛନ୍ତି। ଆଉ ସେ ଗୋଟେ ଷ୍ଟାଇଲିଶ ଡାଇରେକ୍ଟର ମୁଁ କହିପାରିବି। ଆଉ ଅମ୍ଲାନଙ୍କ ଲୁକ୍ ବହୁତ ହି ଭଲ ଲାଗୁଛି ଫିଲ୍ମ କହିପାରିବି। ଦିବ୍ୟା ଆଉ ଅନନ୍ୟା, ସୁରଜିତ ଆଉ ଦିବ୍ୟ ବି ଏଥିରେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ କ୍ୟାରେକ୍ଟର ବହୁତ ହି ଭଲ ଅଛି। ମେନ୍ ହେଲା ଭିଲେନ୍, ଭିଲେନ୍କୁ ଦେଖେଇଲେନି ଟିଜରରେ। ଟ୍ରେଲରକୁ ମୁଁ ଅପେକ୍ଷା କରିଛି, ଟ୍ରେଲରଟା ନିଶ୍ଚୟ ଭଲ ହେବ ଆଉ ଫିଲ୍ମଟା ବି ଭଲ ହେବ ହୋପ୍ କରୁଛି। ଆଉ ଫିଲ୍ମ ରିଲିଜ୍ ହେବା ଯାଉଛି 2023ରେ, ଆଉ ୱେଟ୍ କରିବନି, ଟ୍ରେଲର ପାଇଁ ରହିହେଉନି। ବହୁତ ହି ଭଲ ହେଇଛି। ଆଉ ଆମର ଷ୍ଟୁଡ଼ିଓକୁ ମୁଁ thank you କହିବାକୁ ଚାହୁଁଛି, କେତେ ଭଲ ଭଲ ସେ କଣ୍ଟେଣ୍ଟ ଆଣୁଛି। କାରଣ ଆମ ଷ୍ଟୁଡ଼ିଓ ଆପଣ ଯଦି କହିବେ, ଆଉ ସବୁ ଷ୍ଟୁଡ଼ିଓ ମାନେ ଟେଲି ଫିଲ୍ମ ବନେଇବାରେ ବେଷ୍ଟ, ବିଛା, କଙ୍କଡ଼ା, ଥାଳିଆରେ ଆସୁଛି, ଥାଳିଆରେ ଏଲିଏନ୍ ଆସୁଛି, ସେମିତି ସବୁ ଫିଲ୍ମ ବନେଇବାରେ ବେଷ୍ଟ ଅଛନ୍ତି। ସେଇପଟେ ଆମର ଷ୍ଟୁଡ଼ିଓସ୍ ବହୁତ ହି ଭଲ ଭଲ ମୁଭିକୁ ନେଉଛି, କାରଣ ଆମର ମ୍ୟୁଜିକ୍ ଯେଉଁ ଅଛି ସେ ମ୍ୟୁଜିକ୍ ନେଉଛି ସବୁ ଫିଲ୍ମର, କିନ୍ତୁ ଆମର ଷ୍ଟୁଡ଼ିଓ ଯେଉଁ ନେଉଛି ଫିଲ୍ମ ଯାକ ବହୁତ ହି ଭଲ ଭଲ ବାଛିକି ନେଉଛି। ଆପଣ ଦମନ କହିଦିଅନ୍ତୁ, ଆପଣ ତୃଷ୍ଣା କହିଦିଅନ୍ତୁ, ଆଉ ଯେତିକି ପୂର୍ବରୁ ଫିଲ୍ମ ଯାକ ଆସିଛି ସବୁ ଯାକ ସେ ନେଇଛି, ଆଉ ସବୁ ଭଲ ଭଲ ମୁଭି ନେଇଛି। ଆଉ ଷ୍ଟାର କିରଣ ପଟେ ବେକାରିଆ ଫିଲ୍ମ ତ ନେଇନି, କିନ୍ତୁ ବହୁତ ହି ଭଲ ଭଲ ମୁଭି ନେଇଛି। ଆଉ ଏଇ ଫିଲ୍ମଟା ବି ସେ ହିଁ ବନଉଛି, ତ ହୋପ୍ କରୁଛି ମୁଭିଟା ଭଲ ହେବ। ଟିଜର ଯେମିତି, ମୁଭି ତାଠୁ ଆହୁରି ଭଲ ହେବ। ଆପଣଙ୍କୁ କ'ଣ ଲାଗେ ଟିଜର ଦେଖି, କମେଣ୍ଟ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆପଣ ଫଲୋ କରିପାରିବେ। ମୁଁ ଗୋଟେ ନେଇ ଆସେ ଗୋଟେ ଭଲ ଭିଡ଼ିଓ ସେଟ୍ ପର୍ଯ୍ୟନ୍ତ, bye bye, thanks for watching.